ଅର୍ଥତତ୍ତ୍ୱ ପରେ ଆରମ୍ଭ ହେଲା ସି ସୋର ଗିରଫଦାରୀ। କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପରେ ଆଜି ଗିରଫ ହୋଇଛନ୍ତି ତାଙ୍କ ଭାଇ ପ୍ରଭାତ ଦାସ। ଚିଟ୍ଫଣ୍ଡ କାରବାର କରିଥିବା ସି ସୋର ସିକ୍ୟୁରିଟିଜ୍ ଏବଂ ଅନ୍ୟ 15ଟି ସହଯୋଗୀ ସଂସ୍ଥାର ସେ ନିର୍ଦ୍ଦେଶକ ଥିଲେ। ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ ସିବିଆଇ ଆଜି 7 ଦିନ ରିମାଣ୍ଡରେ ନେଇଛି।
ସକାଳ 9:30, ସିବିଆଇ ଅଫିସରେ ପହଞ୍ଚିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସ। ପ୍ରଥମ ସମନରେ ଘଣ୍ଟାଏ ଜେରା ପରେ ତାଙ୍କୁ ଗିରଫ କଲା ସିବିଆଇ। ସୂଚନା ଅନୁଯାୟୀ ସିସୋର ଚିଟ୍ଫଣ୍ଡ କମ୍ପାନୀ ସହ ପ୍ରଭାତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସିସୋର ସିକ୍ୟୁରିଟିଜ ସମେତ ସେ 15ଟି କମ୍ପାନୀର ନିର୍ଦ୍ଦେଶକ ଥିଲେ। ତାଙ୍କ ନାଁରେ ରହିଛି ଅପରାଧିକ ଷଡ଼ଯନ୍ତ୍ର ଓ ଅର୍ଥ ହେରଫେର ଅଭିଯୋଗ। ସିବିଆଇର ସୂଚନା ଅନୁଯାୟୀ ପ୍ରଭାତ 3 କୋଟି ଟଙ୍କା ହଡପ କରିଥିବାର ଅଭିଯୋଗ ରହିଛି। ଅନୁଗୁଳରେ ଜମି କାରବାର ନେଇ ଏହି ଟଙ୍କା ହେରଫେର ହୋଇଛି। ଗିରଫ ପ୍ରଭାତଙ୍କ ଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ତାଙ୍କୁ 7 ଦିନ ରିମାଣ୍ଡରେ ନେଇଛି ସିବିଆଇ। ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଭାତଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲା। ତେବେ ସେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଥିଲେ। ସିବିଆଇ ଏକ ସାନି ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି।
କଣ ଆପଣ କଣ ନିର୍ଦ୍ଦୋଷ ବୋଲି ଏବେ ବି କହୁଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି, ମୋତେ ଆପଣ ପଚାରୁଛନ୍ତି।
ଯେହେତୁ କ୍ରାଇମବ୍ରାଞ୍ଚରେ ସେ ତାଙ୍କ ନାଁରେ ଏଫଆଇଆର୍ ଥିଲା, କ୍ରାଇମବ୍ରାଞ୍ଚ କେସ୍ରେ ଅଲରେଡ଼ି ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରା ସେ ଆଣ୍ଟିସିପେଟରୀ ବେଲ୍ ପାଇଥିଲେ। ତେଣୁକରି ଏଇଟାକୁ ଆମେ ଭାବୁଛୁ ଏଇଟା ଠିକ୍ ନୁହେଁ। ଆଇଓ କହିଲେ it is a fresh case. ଯେହେତୁ ଫ୍ରେଶ୍ କେସ୍, ଏଇଟା ଦୁନିଆ ଅନେକ ପ୍ୟାରେଣ୍ଟ କମ୍ପାନୀ ସିସୋରର ଅଛନ୍ତି, ତେଣୁକରି ଆମେ ସେଇ ବେସିକ୍ରେ ଆରେଷ୍ଟ କଲୁ।
ସିସୋର ଚିଟ୍ଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଶାନ୍ତଙ୍କ ପରେ ଏହା ଆଉ ଏକ ପାରିବାରିକ ଗିରଫଦାରୀ। ପୂର୍ବରୁ ପ୍ରଶାନ୍ତଙ୍କ ପୁଅ ଓ ପତ୍ନୀଙ୍କୁ ସିବିଆଇ ଜେରା କରିଥିଲା। ସିସୋର ମାମଲାରେ ପୂର୍ବରୁ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ରେଡ୍ ଓ ଜେରା ହୋଇଥିଲା। ସିସୋର ସହ ବ୍ୟାବସାୟିକ ସମ୍ପର୍କକୁ ନେଇ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଜେରା କରିଥିଲା। ଏଥିସହ ବ୍ରୋକର ଶୁଭଙ୍କର ନାୟକକୁ ଗିରଫ କରି ତାଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି।
ସାନ ଭାଇ ପ୍ରଭାତ ଦାସଙ୍କ ସମେତ ସିସୋର ଲିଙ୍କରେ ସିବିଆଇ ମୋଟ 3 ଜଣଙ୍କୁ ଗିରଫ କରିଛି। ଓଡ଼ିଶାର 23ଟି କେସ୍କୁ ଗୋଟିଏ କରି ସାନି ମାମଲା ରୁଜୁ କରିବା ସହ ତାହାରି ବଳରେ ଆଜି ସାନ ଭାଇ ପ୍ରଭାତ ଦାସ ଗିରଫ ହୋଇଛନ୍ତି।
ପୂର୍ବରୁ ଇଡି ଦୁଇଟି ପର୍ଯ୍ୟାୟରେ 242 କୋଟି ଏବଂ କ୍ରାଇମବ୍ରାଞ୍ଚ ପ୍ରାୟ 300 କୋଟି ଟଙ୍କାର ସିସୋର ସମ୍ପତ୍ତି ବାଜ୍ୟାପ୍ତି କରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।